ଗତକାଲି ଦୁପହର ବେଲା ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଲା କି ଗୋଟେ ହ୍ୟାବିଚୁଆଲ୍ କ୍ରିମିନାଲ୍ ଡ୍ରଗ୍ ପେଡଲିଂ କରୁଛେ, ଛୋଟ ଛୋଟ ପୁଡ଼ିଆ ମାନେ ବନାଇ କରେ କେତିକି କଷ୍ଟମର ମାନଙ୍କୁ ବିକୁଛେ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ସ। ଆମର ଯେ ସ୍ପେଶାଲ ଟିମ୍ ଅଛି, ସେ ଇନଫର୍ମେସନ୍ ଉପରେ ଚଢ଼ାଉ କଲେ, ରେଡ୍ କଲେ। ସେ ଏକ୍ୟୁଜ୍ର ଏକ୍ସକ୍ଲୁସିଭ୍ ପୋଜେସନ୍ରୁ 170 ଗ୍ରାମ ବ୍ରାଉନ୍ ସୁଗର ସିଜ୍ କରାହେଇଛି। ତା ଛଡ଼ା 30,600 ଟଙ୍କା କ୍ୟାସ୍ ବି ସିଜ୍ କରାହେଇଛି। ଏଇ ଯେ ଏକ୍ୟୁଜ୍ ଅଛି, ତାଙ୍କର ସମ୍ପୃକ୍ତି ବହୁତ ଗୁଡ଼ାଏ କେସ୍ରେ ଅଛି। 2020 ମସିହାରେ STF ବି ଗୋଟେ କେସ୍ କରିଥିଲେ। ସେଇ କେସ୍ରେ ଏକେ ଫରୱାର୍ଡ଼ ବି କରାହେଇଥିଲା। ଏଇ 2022 ମସିହା ଡିସେମ୍ବର ଆଡ଼େ ଜେଲରୁ ବେଲରେ ବାହାର ଆସିଥିଲା। ବାହାର ଆସିକରେ ଏଇ ଗାଡ଼ି ମାନେ ଡ୍ରାଇଭିଂ କରୁଥିଲା ଆଉ କ୍ଲାଣ୍ଡେଷ୍ଟିନଲି ଏଇ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲର ଇଲିଗାଲ ଟ୍ରେଡ୍ର ସେ ସମ୍ପୃକ୍ତ ଥିଲା। ତ ଆମର ନଜର ଥିଲା, ଆମେ ସର୍ଭେଲେନ୍ସରେ ରଖିଥିଲୁ, କାଲି ଧରା ପଡ଼ିଛେ। ବାକି ଏଇ ଯେ ଆକ୍ୟୁଜ୍ ଅଛି, ଏକର ଇନଭଲଭମେଣ୍ଟ ଏଇ NDPS ଛଡ଼ା ବହୁତ ଗୁଡ଼ିଏ ଅଲଗା ପ୍ରପର୍ଟି ଅଫେନ୍ସରେ ବି ଅଛି। ତାଙ୍କର ଅଗେନଷ୍ଟ ଇନ୍ ଟୋଟାଲ୍ ଏବେ ସୁଦ୍ଧା ଆମେ ଯାହା ଖୋଜି ପାରିଛୁ, ଟୋଟାଲ୍ 12ଟା କେସ୍ ତାଙ୍କର ଅଗେନଷ୍ଟ ରୁଜୁ ଅଛି। ବାକି ଯାହା ବି ଫରୱାର୍ଡ଼ ବ୍ୟାକୱାର୍ଡ଼ ଲିଙ୍କେଜ୍ ଅଛି, ଆମେ ଏଷ୍ଟାବ୍ଲିଶ କରୁଛୁ। ଯାହା ବ୍ୟାକୱାର୍ଡ଼ ଲିଙ୍କେଜ୍ ମିଲୁଛେ କି ସେ ମୋଷ୍ଟଲି ଫ୍ରମ୍ ବେଙ୍ଗଲ ସାଇଡ଼ରୁ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ କିନି କରେ ଏଇଠି ଅରଡ଼ ବଜାର ଏରିଆରେ ସେଲିଂ କରୁଥିଲା।
କେଉଁ ଜାଗାରେ ଆରେଷ୍ଟ ହେଲା କାଲି?
ଅରଡ଼ ବଜାର ତାଙ୍କର ଘରରୁ ବାହାର ହେଇଛି।
ସାର୍, ଯୋଉ ନିଶା କାରବାର ପୂର୍ବରୁ ଥିଲା ନା ଏଇଟା ପ୍ରଥମ ଥର ହେଲା? ଆଉ ପୂର୍ବରୁ କ'ଣ ମେଜର କେସ୍ କ'ଣ ଥିଲା ତାଙ୍କର?
ପୂର୍ବେ 2020 ମସିହାରେ STF ତାକେ ଧରିଥିଲେ। 2022ରେ ସେ ବେଲରେ ବାହାର ଆସିଥିଲା।
ସାର୍, ଆପଣ କହିଲେ 12ଟା କେସ୍ ଅଛି, ରିଲେଟେଡ୍ ଟୁ NDPS ନା ଅଲଗା କ୍ରାଇମ୍ କିଛି?
ଗୋଟେ NDPS case ଏବେ ସୁଦ୍ଧା ବାହାରିছে, ଆଉ ବାକି 11ଟା ପ୍ରପର୍ଟି ଅଫେନ୍ସ କେସ୍ରେ ତାଙ୍କର ସମ୍ପୃକ୍ତି ଅଛି।
ସାର୍, କେତେ ଗ୍ରାମ ବ୍ରାଉନ ସୁଗର ସାର୍ କହିଲେ? 175?
In total 170 gram.
କଷ୍ଟ କେତେ ହେବ?
17 lakh rupees official cost.
17 lakh.
Yes.
ମହିଳାଙ୍କୁ ମଧ୍ୟ କନେକ୍ଟିଭିଟି ଦୂର ରଖିବା।
ଏଇଟା
ଅରଡ଼ ବଜାର ସାର୍, ଆମର ଏମିତି ଛୋଟ ମୋଟ ଜିନିଷ ବହୁତ ବଡ଼ ଘଟଣା ବି ହେଉଛି ବୋଲି ଆଶା କରାଯାଉଛି। ଆପଣ ବି ଲକ୍ଷ୍ୟ କରୁଛନ୍ତି, ଆମେ ବି ଦେଖୁଛୁ ଯେ ଆଗାମୀ ଦିନରେ ଆଉ ଏଠି କିଛି ଅଛି କି ଯେ ସେଇଟାକୁ ଟିକେ ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟ ତରଫରୁ ବା ଏକ୍ସାଇଜ୍ ତରଫରୁ ଏମାନଙ୍କୁ ଦେଖିକେ।
ଆମର ରେଗୁଲାର ପେଟ୍ରୋଲିଂ, ରେଗୁଲାର ଏନଫୋର୍ସମେଣ୍ଟ और ଯାହା ବି ହେବିଚୁଆଲ୍ କ୍ରିମିନାଲ୍ସ ମାନେ ଅଛନ୍ତି, ତାଙ୍କର ଉପରେ ଆମର ସର୍ଭିଲେନ୍ସ ଲଗାତାର ଅଛି। ଆମର କିଛି ଦିନ ତଲେ ବି ଆର ଗୋଟେ କେସ୍ ହେଇଥିଲା। ତ ଯେବେ ବି ଆମକୁ କ୍ରେଡିବଲ୍ ଇନଫର୍ମେସନ୍ ମିଳୁଛେ, ଆମେ ସାଙ୍ଗେ ସାଙ୍ଗେ ଚଢ଼ାଇ କରି କରୁ ଆମର ରେଜଲ୍ଟ ଆସୁଛେ। ନିହାତି ଆମେ ଆଶ୍ୱସ୍ତ ଅଛୁ କି ଆଗାମୀ ଦିନରେ ଏଇ ଅଞ୍ଚଳରୁ, ଏଇ ଅରଡ଼ ବଜାର ବେସିକଲି ଏ ଅଞ୍ଚଳରୁ ଏଇ ନିଶା କାରବାର କ୍ଲିନ୍ ହେବ।
ସାର୍, ବ୍ରାଉନ ସୁଗର ତ ଏକ୍ସାଇଜ୍ ବି ଧରୁଛି, ପୋଲିସ ବି ସବୁବେଳେ ଧରୁଛି, ଆମେ ଦେଖୁଛୁ ସାର୍। ଆମେ ବହୁତ ଦିନରୁ ସାର୍ କହୁଛେ ଯେ ବାଲେଶ୍ୱର କେତେ ବ୍ରାଉନ ସୁଗର ଏଡିକ୍ଟ କେତେ ଖାଉଛନ୍ତି ସାର୍, ଆଜି ପର୍ଯ୍ୟନ୍ତ କାହିଁକି ଚିହ୍ନଟ ହେଇପାରୁନାହିଁ ସେମାନେ କେତେ ଲୋକ ଖାଉଛନ୍ତି ସାର୍। ଯେ ବ୍ରାଉନ ସୁଗରଟା ତ ସେରକମ ନିଶା ନୁହେଁ। ଆପଣ ବ୍ରାଉନ ସୁଗର ବେପାରୀ ଧରିବା ମାନେ ବ୍ରାଉନ ସୁଗର ବନ୍ଦ ହେଇଯିବ। ବ୍ରାଉନ ସୁଗର ୱାନ୍ସ ଯିଏ ଏଡିକ୍ଟ ମାନେ ସେ ବ୍ରାଉନ ସୁଗର ଯେମିତି ବି ହଉ ଖାଇବ, ବାଲେଶ୍ୱର ନ ମିଳିଲେ କଲିକତା ଯାଇ ଖାଇବ। ତ ଆଜି ପର୍ଯ୍ୟନ୍ତ କାହିଁକି ସାର୍ ଚିହ୍ନଟ ହେଇପାରୁନି ଯେ କେତେ ଖାଉଛନ୍ତି ବ୍ରାଉନ ସୁଗର, ଏଡିକ୍ଟେଡ୍ କେତେ?
ଆମର ଏଇଟା ସର୍ଭେ ବି ଆମେ କରୁଛୁ। କେତିକି ଡି ଏଡ଼ିକ୍ସନ୍ ସେଣ୍ଟର ବି ଅଛି କି ଯେ ୟଙ୍ଗ ଜେନେରେସନ୍ ଏଇ ଗଲତ ଜିନିଷରେ ଶିକାର ହେଉଛନ୍ତି। ତ ଆମେ ରିହାବିଲିଟେସନ୍ ପାଇଁ ବି ଚେଷ୍ଟା କରୁଛୁ କି ଯେ ୟଙ୍ଗ ଜେନେରେସନ୍ ଏଗୁଡ଼ା ଇଲିଗାଲ ଜିନିଷରେ ପଶୁଛନ୍ତି, ତାଙ୍କେ କେମିତି ରିହାବିଲିଟେଟ୍ କରାଯାଉ।